ରାଜ୍ୟରେ ବାଧାପ୍ରାପ୍ତ ହୋଇଛି କରୋନା ଟିକାକରଣ। କେନ୍ଦ୍ରରୁ ଟିକା ଆସିନଥିବାରୁ ଅଧିକାଂଶ ଟିକାକରଣ କେନ୍ଦ୍ରରେ ଟିକାଦାନ ବନ୍ଦ ରହିଛି। ଗଞ୍ଜାମ ଏବଂ କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ ପୁରା ସବୁ ଟିକାକରଣ କେନ୍ଦ୍ର ବନ୍ଦ ରହିଛି। ତେବେ ଯାଜପୁର ଜିଲ୍ଲାର ଗୋଟିଏ ଏବଂ କଳାହାଣ୍ଡି ଜିଲ୍ଲାରେ ଦୁଇଟି କେନ୍ଦ୍ରରେ ଥିବା ବଳକା ଟିକାକୁ ହିତାଧିକାରୀଙ୍କୁ ଦିଆଯାଇଛି। ତେବେ ଟିକା ଦେବାକୁ ଆସିଥିବା ଲୋକେ ନିରାଶ ହୋଇ ଫେରିବା ସହିତ ଖୁବ୍ ଶୀଘ୍ର ଟିକା ଉପଲବ୍ଧ କରାଇବା ପାଇଁ ଦାବି କରିଛନ୍ତି।
ଟିକାର ଅଭାବ, ବନ୍ଦ ରହିଲା ଟିକାକରଣ। ଗଞ୍ଜାମ ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜିଲ୍ଲାର 231ଟି ଟିକା କେନ୍ଦ୍ରରେ କୌଣସି ଗୋଟିଏ କେନ୍ଦ୍ରରେ ବି ଟିକା ନେଇନାହାନ୍ତି ହିତାଧିକାରୀ। ବ୍ରହ୍ମପୁର ସହରରେ ଥିବା 10ଟି କେନ୍ଦ୍ର ଏବଂ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ ମଧ୍ୟ ବନ୍ଦ ରହିଛି। ତେବେ ଟିକା ନ ପାଇ ଅନେକ ଲୋକେ କେନ୍ଦ୍ରକୁ ଆସି ନିରାଶ ହୋଇ ଫେରିଛନ୍ତି। ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲାରେ ବି ସମାନ ଅବସ୍ଥା। ଟିକା ନଥିବାରୁ 9ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ 75 ଗୋଟି କେନ୍ଦ୍ରରେ ବନ୍ଦ ରହିଛି ଟିକାକରଣ। ଟିକା ନେବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ଥିବାରୁ ଟିକାକରଣ କେନ୍ଦ୍ରଗୁଡ଼ିକରେ ତୁରନ୍ତ ଟିକା ଉପଲବ୍ଧ ପାଇଁ ଦାବି ହୋଇଛି।
ଟିକା ନେବାକୁ ଆସିଥିଲୁ। ପ୍ରଥମ ଟିକାଟା ଟିକା ସରିଯାଇଛି ବୋଲିକିରି ଫେରିକିରି ଯିବାକୁ ବାହାରିଛୁ। ଟିକା ତ ପ୍ରଥମଟା ନେଇନୁ, ଆମେ ଆସିଥିଲୁ ଗହଳି ପାଇଁ ବୋଲିକିରି ଆସିନଥିଲୁ। ଟିକା ନେବୁ ବୋଲି ଆସିଲେ ଆସି ସରିଯାଇଛି ଆଉ।
ଆସିଥିଲୁ ଟିକା ନେବାକୁ, ଆଉ ଆସିକି ଦେଖିଲୁ ଆଜି ବନ୍ଦ ଅଛି। ଆଉ ଆମେ ଢୋଲ ପଞ୍ଚାୟତରୁ ଆସିଥିଲୁ, ଏତେ ବାଟରୁ ଆସିଥିଲୁ ଆଉ ଫେରିକି ଯାଉଛୁ। ସବୁଦିନେ ଯଦି ଦିଆ ହୁଅନ୍ତା ତାହେଲେ ଭଲ ହୁଅନ୍ତା, ଲୋକମାନେ ବି ଉପକୃତ ହୁଅନ୍ତେ।
ସେହିଭଳି ଟିକା ମହଜୁଦ ନଥିବାରୁ ଯାଜପୁର ଜିଲ୍ଲାର 10ଟି ବ୍ଲକ ଏବଂ 2ଟି ପୌରାଞ୍ଚଳରେ ଥିବା 26ଟି ଯାକ ଟିକାକରଣ କେନ୍ଦ୍ରରେ ଟିକାକରଣ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। କେବଳ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ବଳକା ଟିକା ଥିବାରୁ ସେଠାରେ ଟିକାକରଣ ପ୍ରକ୍ରିୟା ଜାରି ରହିଥିଲା। ଏଠାରେ ପାଖାପାଖି 400 ଜଣ ଟିକା ନେଇଛନ୍ତି। ସେହିଭଳି କଳାହାଣ୍ଡି ଜିଲ୍ଲାରେ ବି ବାଧାପ୍ରାପ୍ତ ହୋଇଛି ଟିକାକରଣ। ଜିଲ୍ଲାରେ ସମୁଦାୟ 41 ଗୋଟି ଟିକାକରଣ କେନ୍ଦ୍ରରୁ କେବଳ ଥୁଆମୂଳ ରାମପୁର ଏବଂ ମଦନପୁର ରାମପୁରର ମୋହନଗିରିଠାରେ ଅଳ୍ପ ଲୋକଙ୍କୁ ଟିକା ଦିଆଯାଇଛି। ଅନେକ କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। ଖୁବ୍ ଶୀଘ୍ର ଟିକା ଆସିଲେ ଟିକାକରଣକୁ ପୁଣି ତ୍ୱରାନ୍ୱିତ କରାଯିବ ବୋଲି କହିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
ଠିକ୍ରେ ଆଜି ଟିକା ପାଇପାରିଲୁ, ହଁ, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲୁ ନାହିଁ। ଫାଷ୍ଟ ଡୋଜ୍ ବି ଆରାମରେ ନେଇଥିଲୁ। ଫାଷ୍ଟ ଡୋଜ୍ ବେଳେ ବି କୌଣସି ବାଧାବିଘ୍ନ କିଛି ନଥିଲା। ଆଜି ସେକେଣ୍ଡ ଡୋଜ୍ ସମୟରେ ମଧ୍ୟ କୌଣସି ବାଧାବିଘ୍ନ ନାହିଁ। ଅତି ସୁରୁଖୁରୁରେ ବ୍ୟବସ୍ଥା ଅତି ଚମତ୍କାର ହେବ।
ଆମ ପାଖରେ ଭ୍ୟାକ୍ସିନ୍ ରହିଥିବାରୁ ଆମେ ଯେଉଁ ଅଛନ୍ତି 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେକେଣ୍ଡ ଡୋଜ୍ ଦେବା ପାଇଁ ବ୍ୟବସ୍ଥା କରିଛୁ, ଆଉ ଅଳ୍ପ କିଛି ଫାଷ୍ଟ ଡୋଜ୍ ଦେବା ପାଇଁ ବ୍ୟବସ୍ଥା କରିଛୁ। ସକାଳୁ ସେମାନେ ସବୁ, ହଁ, ସକାଳୁ ଆସିକି ତାଙ୍କୁ ଟୋକନ୍ ଦିଆହେଇଛି। ଟୋକନ୍ ଦେଲା ପରେ ସେମାନେ ଧାଡ଼ି ବାନ୍ଧିକି ଜଣେ ଜଣେ କରି ଭ୍ୟାକ୍ସିନ୍ ନେଉଛନ୍ତି।
ଗତକାଲି ପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଆମ ପାଖରେ ଆଉ ଭ୍ୟାକ୍ସିନ୍ ଷ୍ଟକ୍ ନାହିଁ। ତେଣୁ ଆଜି ଆମର ବନ୍ଦ ଅଛି। ଭ୍ୟାକ୍ସିନ୍ ଆସିଲା ପରେ ପୁଣି ଆମର ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେବ।
କେନ୍ଦ୍ରରୁ ଆସି ଟିକା ପହଞ୍ଚି ପାରିନଥିବାରୁ ରାଜ୍ୟରେ ଟିକାକରଣରେ ବାଧା ଉପୁଜିଛି। ସେପଟେ ତୁରନ୍ତ ଟିକା ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ବି ଲେଖିଛନ୍ତି ରାଜ୍ୟ ସରକାର। ଟିକା ପହଞ୍ଚିଲା ପରେ ହିଁ ଟିକାକରଣ ସ୍ୱାଭାବିକ ହେବ। ଗଞ୍ଜାମରୁ କୈଳାସ ବେହେରା, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଯାଜପୁରରୁ ସୁଜିତ ମଲ୍ଲିକ ଏବଂ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।